ମୁଁ ଆଜିଠୁ ଲୋକଙ୍କ ପାଖରେ ପହଞ୍ଚିନି, ମୁଁ ବହୁ ପୂର୍ବରୁ ଲୋକଙ୍କ ପାଖରେ ଅଛି। ଭୁବନେଶ୍ୱର ସମସ୍ୟା ଜନସାଧାରଣଙ୍କୁ ଜଣା। ଆମେ ରାତି ପାଇଲେ ରାସ୍ତାର ସମସ୍ୟା, ବର୍ଷା ହେଲେ ଲୋକଙ୍କର ନାଳ ନର୍ଦ୍ଦମା ଫୁଲି ଯାଉଛି, ଆମେ ଯିବା ଆସିବା କରିବାକୁ ଯେଉଁ ପ୍ରକାର ଅସୁବିଧା ହେଉଛି ତାହା ସମସ୍ତଙ୍କୁ ଜଣା। ଡ୍ରେନେଜ୍ ସିଷ୍ଟମର ଯେଉଁଟା ଅଛି ସେ, ଆଉ ନାଳ ନର୍ଦ୍ଦମା, ଏଜୁକେସନ୍ ସିଷ୍ଟମ୍, ନାରୀ ସୁରକ୍ଷା, ଭୁବନେଶ୍ୱରକୁ ଯେଉଁ ସ୍ମାର୍ଟ ସିଟି ରୂପେ ଉପାଧି ଦିଆଯାଇଛି ସେଇଟା ଗୋଟେ କାଗଜ କଲମରେ ଦିଆଯାଇଛି। ତେଣୁ ସ୍ମାର୍ଟ ସିଟିକୁ ସ୍ମାର୍ଟ ସିଟି ରୂପେ ବିଶ୍ୱସ୍ତରୀୟ ପରିଚିତ କରିବାରେ ମୋର ଲକ୍ଷ୍ୟ ରହିଛି। ମୁଁ ଭୁବନେଶ୍ୱରବାସୀ ପାଖରେ ଅଛି, ରହିବି, ରହିଛି, ତା ସ୍ୱପ୍ନକୁ ସାକାର କରିବି। ମୁଁ ଲଢ଼େଇ, ଏଇଟା ତ ଲକ୍ଷ୍ୟ ଗୋଟିଏ, ଲକ୍ଷ୍ୟ ଗୋଟିଏ ନେଇ ବିଭିନ୍ନ ଭାବରେ ଆମେ ଛିଡ଼ା ହେଇଛୁ, ଲଢ଼େଇ କରୁଛୁ। ତେଣୁ ଜନସାଧାରଣଙ୍କ ଉପରେ ଆସ୍ଥା, ଯେଉଁ ଲଢ଼େଇରେ ସିଏ ତାଙ୍କର ପ୍ରାର୍ଥୀ, ଠିକ୍ ପ୍ରାର୍ଥୀ ଦେବେ, ଆଉ ସେ ଚାହିଁବେ ଭୁବନେଶ୍ୱରର ବିକାଶ ମୂଳ କାହା ହାତରେ ଅଛି ତାକୁ ହିଁ ପ୍ରାର୍ଥିନୀ କରିବେ।
ଗୋଟିଏ ପଟେ ଶାସକ ଦଳ, ଗୋଟିଏ ଅନ୍ୟ ପଟେ ଅପରାଜିତା ଷଡ଼ଙ୍ଗୀ, ଆଉ ଆପଣ ଅଛନ୍ତି, କ'ଣ ଲାଗୁଛି ଆପଣ କେମିତି ରହିବ ଫାଇଟ୍?
ମୁଁ ଏତିକି ଅନୁରୋଧ କରୁଛି। ସେଇଟା ଭୁବନେଶ୍ୱରବାସୀ କହିବେ। ମୁଁ ଏତିକି ଆପଣଙ୍କୁ ଅନୁରୋଧ କରୁଛି।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।